ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଡେକୋରେସନ୍ ୱାର୍ଲଡରେ। ସନ୍ଧ୍ୟାବେଳେ କଟକ ଆକବରୀ ହୋଟେଲରେ ଗୋଟେ ରିସେପସନ୍ ପାର୍ଟି ଥିଲା। ମୋର ଇନଷ୍ଟାର ଭିଡ଼ିଓ ଦେଖି ଜଣେ ଭାଇ ମୋ ସହ କଣ୍ଟାକ୍ଟ କରିଥିଲେ ଆଉ ତାଙ୍କର କିଛି ସ୍ପେଶାଲ ଡିମାଣ୍ଡ ଥିଲା। ଆଉ ସେଇଟା ଜାଣିବା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଦେଖିନିଅନ୍ତୁ। ଦେଖିଲେ ତ ସାଙ୍ଗମାନେ, ମେନ୍ ଗେଟ୍ ପାଖରେ welcome ପାଇଁ ଭାଇ ଆମର କେତେ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ଧୁମଧଡ଼କା ବାଜା ସହ ଏତେ ବଡ଼ ବ୍ୟାନର ଲଗେଇଛନ୍ତି। ଦ୍ୱାରପାଳ ହେଇ ଦି ଜଣ ଦରୱାନ ଜଗିବା ସହ ଫୁଲ ପକେଇବା ପାଇଁ ସୁନ୍ଦରୀ କନ୍ୟାମାନେ ବି ଆଭେଲେବଲ ଅଛନ୍ତି। ଏବେ ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା ଭାଇ ଆମର ଆଉ କ'ଣ କ'ଣ ସବୁ ସର୍ଭିସ ଦଉଛନ୍ତି। ଆରେ ବା, ଡେକୋରେସନ ତ ବହୁତ ବଢ଼ିଆ ହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଭାଇ ଆମ ସହ ଭିଡ଼ିଓରେ ଆସିପାରିଲେନି। କିଛି ଇମର୍ଜେନ୍ସି ଯୋଗୁଁ ତାଙ୍କୁ ଘରକୁ ଯିବାକୁ ପଡ଼ିଲା। ସାଙ୍ଗମାନେ, ଦେଖୁଛନ୍ତି ତ କେତେ ସୁନ୍ଦର ମ୍ୟୁଜିକ୍, ବାଜା, ବାଣ, ଲାଇଟ୍ ଡେକୋରେସନ ଆଉ ତା ସହ ଖାଇବା ମାନେ କ୍ୟାଟରିଂର ସୁବିଧା ବି ରହିଛି। ତ ସାଙ୍ଗମାନେ, କ'ଣ ଆପଣମାନେ ଏଇ କଟକ ଭୁବନେଶ୍ୱର ଭିତରେ କମ୍ ବଜେଟରେ କିଛି ପାର୍ଟି ଫଙ୍କସନ୍ କରିବାକୁ ଚାହୁଁଛନ୍ତି କି, ସିଏ ପୁଣି ଏତେ ସବୁ ଆରେଞ୍ଜମେଣ୍ଟ ସହ? ତାହେଲେ ସ୍କ୍ରିନ୍ରେ ଥିବା ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରନ୍ତୁ। ଭାଇଙ୍କର କ୍ୟାଟରିଂ ବ୍ୟବସ୍ଥା ବି ମୋତେ ବହୁତ ଭଲ ଲାଗିଲା। ବହୁତ ସୁନ୍ଦରରେ ସଜା ହେଇଛି। ସେଠି ତାଙ୍କ ନମ୍ବର ବି ଡିସପ୍ଲେ ହେଉଛି। ଯାହାକୁ ଦରକାର ସେ ଡାଇରେକ୍ଟ ସେଇଠୁ ହିଁ ତାଙ୍କ ନମ୍ବର ନେଇକି କଥା ହେଇପାରିବେ, ଆଉ କାହାକୁ ପଚାରିବାକୁ ପଡ଼ିବନି। ଆରେ ଆରେ, ଭାଇଙ୍କର ସ୍ପେଶାଲ ଡିମାଣ୍ଡ କ'ଣ ଥିଲା ସେଇଟା କହିବା ପାଇଁ ମୁଁ ତ ପୁରା ଭୁଲି ଯାଇଛି। ଭାଇ କହିଥିଲେ, ତମେ ତମର ବ୍ଲଗିଂ ଭିଡ଼ିଓ ଯେମିତି ବନଉଛ, ଆମର ପାର୍ଟି ପ୍ରମୋସନ ଭିଡ଼ିଓ ବି ଠିକ୍ ସେମିତି ଓନ୍ ଭଏସରେ ଷ୍ଟୋରି ବନେଇକି ପକେଇବ। ଯାହା ହଉ, ଆପଣମାନଙ୍କୁ ମୋ ଭିଡ଼ିଓ ଏତେ ଭଲ ଲାଗୁଛି ଜାଣିକି ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଖାଇବା ସବୁଥିରୁ ଟିକେ ଟିକେ ଖାଇସାରି ଗୋଟେ ବଢ଼ିଆ ଗୁପଚୁପଟା ବି ଖାଇଦେଲି। ଆଉ ଲାଷ୍ଟକୁ ବନାରସୀ ପାନର ଏତେ ବଢ଼ିଆ ସେଟଅପ୍ ସହ ଭେରାଇଟି ମସଲା ଦେଖି ମୋ ଲୋଭ କି ସମ୍ଭାଳେ।